ବିଶ୍ୱ ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱରରେ ବିନା ଭକ୍ତରେ ପାଳିତ ହେଉଛି ଶିବରାତ୍ରି। ବୈପାରିଗୁଡ଼ାରେ 11/3/2021 ତାରିଖ କୋରାପୁଟ ଜିଲ୍ଲା ଏବଂ ବୈପାରିଗୁଡ଼ା ବ୍ଲକର ରାମଗିରି ନିକଟସ୍ଥ ବିଶ୍ୱ ପ୍ରସିଦ୍ଧ ମହାଦେବଙ୍କ ଗୁପ୍ତଭୂମି ଶୈବପୀଠ ଗୁପ୍ତେଶ୍ୱରରେ ପ୍ରଥମ ଥର ପାଇଁ ବିନା ଭକ୍ତରେ ପାଳିତ ହୋଇଛି ଶିବରାତ୍ରି। ପ୍ରତିବର୍ଷ ଶୈବପୀଠ ଗୁପ୍ତେଶ୍ୱରରେ ମହା ଆଡ଼ମ୍ବରରେ ହଜାର ହଜାର ଦେଶ ବିଦେଶରୁ ଦୂର ଦୂରାନ୍ତରୁ ଆସିଥିବା ଭକ୍ତଙ୍କ ଦ୍ୱାରା ପାଳିତ ହେଉଥିଲା ଶିବରାତ୍ରି। କିନ୍ତୁ ଦୁର୍ଭାଗ୍ୟବଶତଃ କରୋନା କଟକଣା ହେତୁ, କରୋନା କଟକଣାକୁ ଆଖି ଆଗରେ ରଖି କୋରାପୁଟ ଜିଲ୍ଲା ଦେବେନ କୁମାର ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ କୋରାପୁଟ କୋଭିଡ-19 ନିୟମ ପାଳନ କରି ପ୍ରଥମ ଥର ପାଇଁ ବିନା ଭକ୍ତରେ ପାଳିତ ହୋଇଛି ଶୈବପୀଠ ଗୁପ୍ତେଶ୍ୱରରେ ଶିବରାତ୍ରି। କେବଳ ପୂଜକ ହିଁ ପୂଜା ଅର୍ଚ୍ଚନା କରିବେ, ଅନ୍ୟ ଭକ୍ତଙ୍କୁ ମନ୍ଦିର ଭିତରକୁ ପ୍ରବେଶ ନିଷେଧ କରାଯାଇଛି। ଏଠାରେ ଜୟପୁର ଉପଜିଲ୍ଲାପାଳ ହେମାକାନ୍ତ ସୟ, ସ୍ଥାନୀୟ ବିଡିଓ ଅଭିମନ୍ୟୁ କବି ଶତପଥୀ, ସ୍ଥାନୀୟ ସରପଞ୍ଚ ଆଦି ଓ ଉପଖଣ୍ଡ ପୋଲିସ ଅଧିକାରୀ ମିଳିତ ଭାବେ ଶାନ୍ତିଶୃଙ୍ଖଳା ପ୍ରଦାନ କରିଥିଲେ। ଏହା ସହିତ ଶୈବପୀଠ ଗୁପ୍ତେଶ୍ୱରକୁ ଯିବା ପାଇଁ ଯେତେଗୁଡ଼ାଏ ରାସ୍ତା ରହିଛି, ସମସ୍ତ ରାସ୍ତାରେ ପୋଲିସ ବାହିନୀ ଜଗି ରହି ଗୁପ୍ତେଶ୍ୱରରେ ପ୍ରବେଶ କରୁଥିବା ଲୋକଙ୍କୁ ଘରକୁ ଫେରାଇ ଦେଇଛନ୍ତି। ତୀର୍ଥ ଆଗମନକୁ ଦୃଷ୍ଟିରେ ରଖି ଛତିଶଗଡ଼ ରାଜ୍ୟକୁ ଲାଗିଥିବା ସାବେରୀ ନଦୀ ଉପରେ ଯେଉଁ କାଠ ସେତୁ କରାଯାଇଥିଲା, ତାହା ବି ବାହାର କରାଯାଇଛି। ଏଠାରେ ରହିଥିବା ସମସ୍ତ ପ୍ରକାରର ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଏହିପରି ଭାବରେ ବହୁତ ଶାନ୍ତିଶୃଙ୍ଖଳା ଭାବେ ଶୈବପୀଠ ଗୁପ୍ତେଶ୍ୱର ମହାଦେବଙ୍କ ଶିବରାତ୍ରି ପାଳନ କରାଯାଇଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସୁରେନ୍ଦ୍ର ଖିଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।